Hello student, welcome to our YouTube channel Behera Smart ଏଡୁକେସନ୍କୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଏଠାରେ 6 ଟୁ 10 କ୍ଲାସ୍ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରୁଛି, ତୁମମାନେ ଏହାର ନୋଟିଫିକେସନ୍ ପାଇପାରିବ। ୟା ପୂର୍ବରୁ ଆମେ ପଢ଼ି ଦେଇଥିଲେ ୟାର ଯେଉଁ ବିଭିନ୍ନ ଟ୍ରିକ୍ ଗୁଡ଼ିକ, ଆମେ ଅଭ୍ୟାସ କାର୍ଯ୍ୟ 1.1 କମ୍ପ୍ଲିଟ୍ କରିବା ପାଇଁ ଏଗୁଡ଼ିକ ଆମେ ପଢ଼ି ଦେଇଥିଲି। ଯଦି ତୁମେମାନେ ଦେଖିନ ପିଲାମାନେ, ତାହେଲେ ଆମ ପ୍ଲେଲିଷ୍ଟକୁ ଯାଅ ଆଉ ତୁମେମାନେ ସେଠି ପାଇଯିବ। 6 କ୍ଲାସ୍ର ମ୍ୟାଥ୍ ଲେଖା ହେଇଥିବ, ସେଠି ତୁମେ ଏହାର ଭିଡ଼ିଓ ପାଇପାରିବ, ଏ ପୂର୍ବ ଭିଡ଼ିଓଟି। ତାହେଲେ ଦେଖ, 1 ନମ୍ବର କ'ଣ ଅଛି? 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ ଓ ସେଗୁଡ଼ିକ ପଢ଼। ଦେଖ, 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କ'ଣ? 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କିଏ? 1, 3, 4, 5, 6, 7, 8। ଏ ହେଲା, ସରି, ହଁ, ଏଇଟା ହେଲା ସବୁଠାରୁ ସାନ ସଂଖ୍ୟା। କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ଲେଖ। ତା ପରବର୍ତ୍ତୀ 5ଟି ସଂଖ୍ୟା। ତାହେଲେ ପରବର୍ତ୍ତୀ କେମିତି ବାହାରିବ ପିଲାମାନେ? ଏଥିରେ ଆମେ 1 ମିଶାଇ ଦେଲେ ଏହାର ପରବର୍ତ୍ତୀ ଆମକୁ ମିଳିଯିବ। ତାହେଲେ ଚାଲ 1 ମିଶାଇବା। ଏଇଥିରେ 1 ମିଶାଇଲେ କେତେ ହେବ? 5, 6, କେତେଟା ହେଲା? 1, 2, 3, 4, 5, 6, 7। ତାହେଲେ 1। ପୁଣି କ'ଣ ହେବ? ହେଲା ନା ନାଇଁ? 4ଟା ପିଲେ, 4, 4, 8। ଠିକ୍ ଅଛି, 8ଟା। ତାପରେ ୟା ପରବର୍ତ୍ତୀ ସଂଖ୍ୟାଟି ଆମର କ'ଣ ମିଶାଇବା? ଏଥିରେ ପୁଣି 1 ମିଶାଇବା ଆମେ, କ'ଣ ହେବ ବାହାରିବ ଦେଖ, ଏମିତି ବାହାରିବ। ପୁଣି ଏଥିରେ ଆମେ 1 ମିଶାଇବା, କ'ଣ ବାହାରିବ ଆମ ପାଖରେ? 3। ଏଇଭଳିଆ ଭାବରେ ଆମର 5ଟା ସଂଖ୍ୟା ବାହାରିବ। ତାହେଲେ ଉପଯୁକ୍ତ ସ୍ଥାନରେ ଆମେ କମା ବ୍ୟବହାର କରିବା। ମୁଁ ପ୍ରଥମେ କହିଥିଲି, ଦେଖ ଯେ ପାର୍ଟ 1ରେ, ପାର୍ଟ 1 ଦେଖିନିଅନ୍ତୁ, ଦେଖିଦିଅ। କମା 3ଟା ସଂଖ୍ୟା ଛାଡ଼ିକି ବ୍ୟବହାର କରିବା, ତାପରେ 2ଟା, ତାପରେ 2ଟା। ତାହେଲେ ଇଏ କ'ଣ ହେଲା? 1 କୋଟି। କେତେ ହେଲା ପିଲାମାନେ? ପଢ଼ କହିଛି, 1 କୋଟି। କେତେ ହେଲା? 1 କୋଟି ହେଲା। ଏଇଟା 3ଟା ସଂଖ୍ୟା ବା କରିବା ଛାଡ଼ି ଛାଡ଼ି, ତାହେଲେ ଏଇଟା କେତେ ହେବ? 1 କୋଟି 1। ବୁଝିପାରିଲ ନା ନାହିଁ? ତାହେଲେ ଏଇଟା କେତେ ହେବ? ସେମିତି ଏଠି ଗୋଟେ ହେବ, ଏଠି ଗୋଟେ, ତାହେଲେ ଏଠି ଗୋଟେ 1 କୋଟି 2। ଏମିତି ପୁଣି ଏଠିକି ଆସିଲା ବେଳକୁ 1 କୋଟି 3। ତାପରେ ଆଉ 2ଟା ସଂଖ୍ୟା ଆମର ବାକି ଥିଲା, ଏଇଟା ଥିଲା ଗୋଟେ, ଏମିତି ଥିଲା। ତାହେଲେ ଏ କ'ଣ ହେବ? କମା ଦେଇଦେଲେ ତୁମେମାନେ ପିଲାମାନେ ଭଲ ଭାବରେ ବୁଝିପାରିବ। ଏଇଟା ହେଲା ଶତ ଘର, ଇଏ ହଜାର ଘର, ଇଏ ଲକ୍ଷ ଘର, ଇଏ କୋଟି ଘର। ବୁଝିପାରିଲ? ଶତ ଘର, ହଜାର ଘର, ଲକ୍ଷ ଘର, କୋଟି ଘର। ତାହେଲେ 1 କୋଟି 4, 1 କୋଟି 5। କମା ବ୍ୟବହାର କରି ଆମେ ପଢ଼ିଦେଲେ। ତାପରେ ଦେବା ନେକ୍ସଟ କ୍ୱେଶ୍ଚନ୍ ଦେଖିଦେବା। ତାପର କ୍ୱେଶ୍ଚନ୍ ଏବେ ଦେଖିବା କ'ଣ ଅଛି। ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡ୍କୁ ଅଙ୍କ ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସେହି ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖ। ବୁଝିପାରିଲ? ତାହେଲେ ପାର୍ଶ୍ୱସ୍ଥ ଅଙ୍କ 5ଟି 8 ଅଙ୍କ ବିଶିଷ୍ଟ, ଏମାନଙ୍କୁ ନେଇକି କ'ଣ କରିବା ଆମେ? 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା। ବୁଝିପାରିଲ? ଆଗ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ 5ଟା ମୁଁ ପ୍ରଥମେ ଗୋଟିଏ ନେବା। କ'ଣ ଭାବିନ ଜି ଏମାନଙ୍କୁ ବ୍ୟବହାର କରିକି କ'ଣ ନେବା? 1 0 2 5 6 3, କେତେଟା ହେଲା? 3 3 6 8 4। ଏଇଟା ଗୋଟେ ସଂଖ୍ୟା ନେଲେ, ଏଥିରେ ଆମେ କମା ବ୍ୟବହାର କରିବା। 3ଟା ସଂଖ୍ୟା ଛାଡ଼ିକି କମା ଦେବା, ତାପରେ 2ଟା, ତାପରେ 2ଟା। ତାହେଲେ ଦେଖ ପିଲାମାନେ, ଏଇଟା ହେଲା ଶତ ଘର, ହଜାର ଘର, ଲକ୍ଷ ଘର, କୋଟି ଘର। ତୁମେମାନେ ଏଇଟା ମନେ ରଖ। ତାହେଲେ କ'ଣ ହେବ? 1,256,384। ତାହେଲେ କ'ଣ ହେଲା? 1 ଲକ୍ଷ 2 ଲକ୍ଷ, ସରି ଭୁଲ କହିଦେଲି, 1,02,56,384। ତାପରେ ଫାର୍ଷ୍ଟ ଆମର ସରିଗଲା। ଏବେ ଆମେ ସେକେଣ୍ଡ ଆଉ ଗୋଟେ କରିବା। 5 6 3 8 4 7 2, କେତେଟା ହେଲା? 3 3 6 0, ଏମିତି। ତାପରେ ଆମେ ଏଠି କମା ବ୍ୟବହାର କରିବା। କମା ବ୍ୟବହାର ହେଇଗଲା ପିଲାମାନେ। ଦେଖ, ମୁଁ ୟା ପୂର୍ବ ଭିଡ଼ିଓ ମାନେ ବାରମ୍ବାର କହୁଛି, ଏଇଟା ହେଲା ଶତ ଘର, ହଜାର ଘର, ଲକ୍ଷ ଘର, କୋଟି ଘର। ବୁଝିପାରିଲ? କ'ଣ ହେବ? 5 କୋଟି 63,000, ସରି, 63,84,720। ତାହେଲେ କ'ଣ ହେଲା? 5,63,84,720। 2 ନମ୍ବର ସରିଲା। ଆଉ ଗୋଟେ ଦେଖ ତିଆରି ଆମେ 10263847, କେତେଟା ହେଲା? 33678 ହେଲା। ପୁଣି ଏଠି କମା ବ୍ୟବହାର କରିବା। ଦେଖ, ତାହେଲେ କ'ଣ ହେଲା? 1,02,63,847। ବୁଝିପାରିଲ? 3 ନମ୍ବର ସରିଗଲା। ଆଉ ଦୁଇଟି ସଂଖ୍ୟା ଆମେ ଲେଖିବା, 56748320। ବୁଝିପାରିଲ? ପୁଣି କମା ଦେବା ଦୁଇ ଦୁଇଟା ଛାଡ଼ିକି। କ'ଣ ହେବ ଏଠି? 5,67,48,320। 4 ନମ୍ବର ସରିଲା। ଆଉ ଗୋଟେ 5 ନମ୍ବର ଦେଖ କରିବା, 20563748। ପୁଣି କମା ଦେଲେ କ'ଣ ହେବ ଏଠି? 2,05,63,748, 2,05,63,748। ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚନ୍ କରିବା। ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ। ଏପରି ଯେତୋଟି ସଂଖ୍ୟା ସବୁ ସେଗୁଡ଼ିକ 8 ଅଙ୍କ ସଂଖ୍ୟା ତିଆରି କରିବ, କିନ୍ତୁ ଗୋଟିଏ ସର୍ତ୍ତ ଲାଗୁଛି, କ'ଣ? ପ୍ରତ୍ୟେକ ଅଙ୍କ ସମାନ ହେବ। ବୁଝିପାରିଲ ପିଲାମାନେ? ତାହେଲେ ମୁଁ ପ୍ରତ୍ୟେକ ଅଙ୍କ ସମାନ କରିବି। ଦେଖ, 1 2 3 4 5 6 7 8, ଏ ଗୋଟେ ହେବ। 1 2 3 4 5 6 7 8। ପୁଣି ଏମିତି 3 3 ବ୍ୟବହାର କରିବି, ଏମିତି ହେବ। ବୁଝିପାରିଲ? ପୁଣି 4 4 4 4ର ଏମିତି ଲେଖିଦେବା, କେତେଟା ହେବ? ପୁଣି 5ର, ପୁଣି 6ର, ପୁଣି 7 8 9। ତାହେଲେ କେତେଟା ହେଲା ପିଲାମାନେ? ଆମର ଟୋଟାଲ୍ କେତେଟା ସଂଖ୍ୟା ହେଇପାରିବ? 1 ରହିପାରିବ, 2 ରହିପାରିବ, 3 ରହିପାରିବ, 4 5 6 7 8 9। ତାହେଲେ କେତେଟା ହେଲା ଆମର? 9ଟା ସଂଖ୍ୟା ଏମିତି ବାହାରିପାରିବ। ତାପରେ 4 ନମ୍ବର ଦେଖିବା। 4 ନମ୍ବର କ'ଣ ଅଛି? କୋଟା କେବଳ ଦୁଇଟି ଅଙ୍କ ବ୍ୟବହାର କରି ଏପରି ଗୋଟିଏ 8 ଅଙ୍କ ବିଶେଷ ସଂଖ୍ୟା ଲେଖ ଯାହାର ଅଙ୍କ ଗୁଡ଼ିକ ଓଲଟେଇ କ୍ରମରେ ଲେଖିଲେ ମିଳୁଥିବା ସଂଖ୍ୟାଟି ମୂଳ ସଂଖ୍ୟା ସମାନ। କ'ଣ କହିଛି? ଦୁଇଟା ଅଙ୍କ ବ୍ୟବହାର କରିବା, ସେ ଦୁଇଟା ଅଙ୍କକୁ ବ୍ୟବହାର କରି ଆମେ ଏମିତି ସଂଖ୍ୟା ଲେଖିବା ଯାହାକୁ କି ଓଲଟେଇ ଦେଲେ ମଧ୍ୟ ସେ ଏକା ସଂଖ୍ୟା ବାହାରିବ। ତାହେଲେ ଚାଲ ଷ୍ଟାର୍ଟ କରିବା। ଦେଖ, ମୁଁ କ'ଣ କରୁଛି, 1 ଲେଖିଦେଉଛି 4ଟା, ବୁଝିପାରିଲ? 2 ଲେଖିଦେଉଛି 4ଟା। ଏଇଟା ହେବ କି ପିଲାମାନେ? ଲୋଟେଇ ଦେଲେ କ'ଣ ହେବ? ଏ 2ଟା ଆଗକୁ ପଳେଇ ଆସିବ, 1ଟା କ'ଣ ହେବ? ପଛକୁ ପଳେଇବ। ଏଇଟା ସମାନ ହେଲା କି ନା? ଏମିତି ତାହେଲେ ହେବ ନାହିଁ। ତାହେଲେ କ'ଣ କଲେ ହେବ? ଦେଖ, ମୁଁ ଲେଖିଲି ଫାଷ୍ଟରେ ଗୋଟେ 1 ଲେଖିଲି, ମଝିରେ ତୁମେ ଯେଉଁ ସଂଖ୍ୟା, ଦୁଇଟା ସଂଖ୍ୟା, ଦୁଇଟା ଅଙ୍କ କହିଛି, ସେଥିପାଇଁ ଆମେ କ'ଣ କରିବା? ଏଠି 2 ଲେଖିବା। 2 2 କେତେଟା ଲେଖିବା? 6ଟା ଲେଖିବା। ତାପରେ 1 ଲେଖିବା। ଏଟାକୁ ଲୋଟେଇଲ, ଓଲଟେଇଲେ ଏଇଟା କ'ଣ ହେବ? ସେଇ ସଂଖ୍ୟା ହିଁ ହେବ। ସେଇଭଳି ଭାବରେ ଆମେ 2 ଏଠି ଲେଖିଦେବା, 3 3 3 3 3 3, ପୁଣି 2 ଲେଖିଦେବା। ଓଲଟେଇଲେ ଏଇ ସଂଖ୍ୟା ହିଁ ହେବ। ଏଇଭଳିଆ ଭାବରେ ତୁମେ ଯେତେ ସଂଖ୍ୟା ପାର ସେତେ ଲେଖିଦେବ। ଦେଖ, 8 ଲେଖିଦେଲି, ଏଠି 9 ଲେଖିଲି, 6ଟା 9 ଲେଖିଦେଲି, ତାପରେ ପୁଣି 8 ଲେଖିଦେଲି। ଏଇଟାକୁ ଓଲଟେଇଲେ ଏଇ ସଂଖ୍ୟା ହିଁ ହେବ। ବୁଝିପାରିଲ? ତାପରେ ଦେଖ ନେକ୍ସଟ 4 ନମ୍ବର ଖ, ତିନୋଟି ଅଙ୍କ ବ୍ୟବହାର କରିବା। କେତେଟା ଅଙ୍କ ବ୍ୟବହାର କରିବା? ତିନିଟି ଅଙ୍କ ବ୍ୟବହାର କରିବା। ତିନିଟି ଅଙ୍କ ବ୍ୟବହାର କରିକି ଆମେ କ'ଣ କରିବା? 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, କିନ୍ତୁ ଏହାର ଗୋଟେ କଣ୍ଡିସନ୍ ଅଛି, ଯାହାର ଅଙ୍କମାନଙ୍କର ସମଷ୍ଟି ପୁଣି କ'ଣ ହେଉଥିବ? 8 ହେଉଥିବ। ତାହେଲେ ଚାଲ ଷ୍ଟାର୍ଟ କରିବା। କ'ଣ ହେବ? ଯେଉଁ ଅଙ୍କମାନେ ଲେଖିବା, ମୁଁ ଭାବ ଲେଖିଦେଉଛି, ତିନିଟି ଅଙ୍କ ଥିବା, 3 6 4 4। ଏ ପିଲାମାନେ କେତେ? 4 2 6 7 8 ଏମିତି ଅଛି। ଏମାନଙ୍କୁ ମିଶାଇଲେ କ'ଣ 8 ହେବ କି? 4 4 8 ହେଇଗଲାଣି ଏଠି। 8 3 11, 11 6 17, 17 4 21, 21 4 26, 26 4 30, 6 34, ଏମିତି ହେଇଗଲା, 34 ହେଇଗଲା। ତାହେଲେ ଇଏ ହେବନି। ତାହେଲେ ଆମେ କ'ଣ ହେବା ଦରକାର? 8 ହେବା ଦରକାର ସେମାନଙ୍କୁ ମିଶାଇଲେ। ତାହେଲେ ଦେଖ, 1 ଲେଖିଲି, 2 ଲେଖିଲି, ଆଉ ଗୋଟେ ସଂଖ୍ୟା ଲେଖିବା, 2 1 3 3 3 6। ଇଏ ହେବନି, ଅଧିକା ହେଇଗଲା। ତାହେଲେ ଦେଖ, 3 ଗୋଟେ ଦେବା, 2 ଗୋଟେ ଦେବା, ଆଉ ଗୋଟେ 3 ଦେବା। ଦେଖ, ତାପରେ ଆମେ 0 କେତେଟା ଲେଖିଦେବା? 5ଟା, 3 4 5, ଇଏ ହେବ। ଦେଖ, 3 2 5, 5 3 8, ଇଏ ଶୂନର କିଛି ମୂଲ୍ୟ ନାହିଁ। ତାହେଲେ ଏମାନଙ୍କର ସମଷ୍ଟି କେତେ ହେଲା? 8। ଏହା ଆମର ଆପ୍ଲିକେବୁଲ୍। ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ନେବା, 1 7 0 6ଟା, ତାହେଲେ ଇଏ ମଧ୍ୟ କେତେ ହେଲା? 8। ଏଇଭଳିଆ ଭାବରେ ତୁମେମାନେ ପିଲାମାନେ ଲେଖିପାରିବ। ତ ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ତୁମେ ମୋତେ କମେଣ୍ଟ କର। ତାହେଲେ ଆମର ନେକ୍ସଟ ପଢ଼ିବା ଆମେ ବଡ଼ ସଂଖ୍ୟାର ସ୍ଥାନୀୟ ମାନ, ଏଗୁଡ଼ିକ ଆମେ ପଢ଼ିବା ନେକ୍ସଟ ପାର୍ଟ 3ରେ। ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ତୁମେମାନେ ମୋତେ କମେଣ୍ଟ କର, ମୁଁ ତୁମମାନଙ୍କୁ ଫୁଲ୍ ସାହାଯ୍ୟ କରିବି ପିଲାମାନେ। ମୁଁ ଏଇଟା କଥା ଦେଉଛି, ତୁମମାନଙ୍କର ସବୁ ପ୍ରୋବ୍ଲେମ୍ ମୁଁ ବୁଝିବି, ଖାଲି ତୁମେ କମେଣ୍ଟ କର। Thank you for watching our video.